ମନୀଷ ମୃତ୍ୟୁ ରହସ୍ୟରୁ ହଟୁଛି ପରଦା। କେଉଁଠି ରହିଥିଲେ ଲିଟୁ ଏବଂ ମୁନ୍ନା, ପୋଲିସ ହାତରେ ପ୍ରମାଣ। ସାଉଥ ସିଟିରୁ ହୋଟେଲ ସ୍ୱାଗତ ପ୍ୟାଲେସକୁ ଆସିଥିଲେ ଦୁଇ ସନ୍ଦିଗ୍ଧ। ସହଯୋଗ କରିଥିଲା ହିମାଂଶୁ। ସେପଟେ ବାର୍ରେ ବିଲ୍ ପେମେଣ୍ଟକୁ ନେଇ ସାଙ୍ଗଙ୍କ ସହିତ ହୋଇଥିଲା ପାଟିତୁଣ୍ଡ। ବନ୍ଧକ ରହିଥିଲା ମନୀଷଙ୍କର ମୋବାଇଲ। ଆଜି ଆସିବ postmortem report. Mumbai cruise drugs party ମାମଲା ଚାଲିଛି ଆର୍ୟନ ଖାନଙ୍କର ଜାମିନ ଆବେଦନର ଶୁଣାଣି। ବେଲ୍ ମିଳିବ ନା ପୁଣି ଜେଲ୍ ସସ୍ପେନ୍ସ ଜାରି? କୋର୍ଟରେ ଶକ୍ତ ଯୁକ୍ତି ରଖୁଛନ୍ତି ଏନ୍ସିବି ଏବଂ ଆର୍ୟନଙ୍କର ଓକିଲ। ଆଜି ଜାମିନ ନ ମିଳିଲେ ଆହୁରି 5 ଦିନ ଜେଲ୍ରେ ରହିବେ ଆର୍ୟନ। କାଲିଠୁ 19 ତାରିଖ ପର୍ଯ୍ୟନ୍ତ ବନ୍ଦ ରହୁଛି କୋର୍ଟ। ବାତ୍ୟା ନୁହେଁ, କେବଳ ବର୍ଷା। କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ କ୍ଷେତ୍ର। କାଲି ଉତ୍ତର ଆନ୍ଧ୍ର ଏବଂ ଦକ୍ଷିଣ ଓଡ଼ିଶା ଉପକୂଳରେ ହେବ କେନ୍ଦ୍ରୀଭୂତ ପ୍ରଭାବରେ। ଆଜିଠାରୁ 17 ତାରିଖ ପର୍ଯ୍ୟନ୍ତ ଉପକୂଳ ଅଞ୍ଚଳରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା। ଆଇଏମ୍ଡି ପକ୍ଷରୁ ପୂର୍ବାନୁମାନ, ଅଳ୍ପ କିଛି ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା। ଆସନ୍ତା ଗୁରୁବାରରୁ ଆରମ୍ଭ ହେବ କାର୍ତ୍ତିକ ମାସ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଜାରି ହେଲା ଏସ୍ଓପି। ସକାଳ 7ରୁ ରାତି 9ଟା ଯାଏଁ ହେବ ଶ୍ରୀଜୀଉଙ୍କର ଦର୍ଶନ। ଦଶହରା ଏବଂ ଭସାଣି ଦିନ ଜଗା ଦର୍ଶନ ମନା। ଫୁଲ ଏବଂ ଭୋଗ ନେଇପାରିବେ ଭକ୍ତ। ପଲିଥିନ୍ ନେଲେ ଦେବାକୁ ପଡ଼ିବ 100 ଟଙ୍କାର ଜରିମାନା। ଭିନ୍ନକ୍ଷମଙ୍କ ପାଇଁ ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା। ବିଧାୟକ ମୋହନ ମାଝୀଙ୍କ ଗାଡ଼ିକୁ ବୋମା ମାଡ଼ ଘଟଣା, ମୁଖ୍ୟ ଅଭିଯୁକ୍ତ ସହିତ 5 ଗିରଫ। ଅପରାହ୍ନରେ କୋର୍ଟ ଚାଲାଣ। ପାରିବାରିକ ବିଦ୍ୱେଷ ଏବଂ ଆର୍ଥିକ ବିବାଦ ଯୋଗୁଁ ବୋମା ମାଡ଼ ନେଇ ପୋଲିସର ସନ୍ଦେହ। ଅଯଥାରେ ବିଜେଡିକୁ ଦୋଷାରୋପ କରିଥିଲେ ବିରୋଧୀ ଦଳ ମୁଖ୍ୟ ସଚେତକ। ସିସିଟିଭି କଲା ପର୍ଦ୍ଦାଫାଶ। କେମିତି ହୋଇଥିଲା ଲଖିମପୁର ଖେରି ହିଂସା? କ୍ରାଇମ୍ ସ୍ପଟରେ ମୁଖ୍ୟ ଅଭିଯୁକ୍ତ ଆଶିଷ ମିଶ୍ରା। ଏସ୍ଆଇଟି ପକ୍ଷରୁ କରାଯାଉଛି କ୍ରାଇମ୍ ସିନ୍ ରିକ୍ରିଏସନ୍। ରିମାଣ୍ଡରେ ସତ ଓଗାରୁଛନ୍ତି ଆଶିଷ। ଆନ୍ଦୋଳନ ବେଳେ ଚାଷୀଙ୍କ ଉପରେ ଚଢ଼ି ଯାଇଥିଲା ଗାଡ଼ି। 4 କୃଷକଙ୍କ ସହିତ 8 ଜଣଙ୍କର ହୋଇଥିଲା ମୃତ୍ୟୁ।